ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି 2025 ମସିହା ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା। ଜାଣିଛନ୍ତି କି କେଉଁ ସମୟରେ ରାକ୍ଷୀ ବାନ୍ଧିବେ ଓ ଭଦ୍ରାକାଳ କେତେବେଳେ ଭୋଗ ହେଉଛି, କେଉଁ ରଙ୍ଗର ପୋଷାକ ପିନ୍ଧି ରାକ୍ଷୀ ବାନ୍ଧିବେ ଏବଂ ପୂଜା କେମିତି କରିବେ, କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ ଓ କେଉଁ ମନ୍ତ୍ର ରାକ୍ଷୀ ବାନ୍ଧିବା ସମୟରେ ପଢ଼ିବେ ଆଉ ରାକ୍ଷୀ ବାନ୍ଧିବେ। ଏହି ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟିଏ ପର୍ବ, ଯାହାକି ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ ଓ ନିବିଡ଼ କରିଥାଏ। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଏକ ପବିତ୍ର ଦିନ। ଏହି ଦିନରେ ପ୍ରଭୁ ବଳଭଦ୍ର ଜନ୍ମ ହୋଇଥିଲେ। 2025 ମସିହାରେ ଦୁଇଟି ଦିନ ଧରି ପୂର୍ଣ୍ଣିମା ରହୁଛି। 8 ତାରିଖ ଶୁକ୍ରବାର ଦିନ ଦିନ 2ଟା 12 ମିନିଟ୍ ଠାରୁ ରାତି 1:52 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାକାଳ ରହୁଛି। ପୁରାଣ ବର୍ଣ୍ଣିତ ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ। ଭଦ୍ରାକାଳ ସମୟରେ ସୂର୍ପଣଖା ରାବଣ ହାତରେ ରାକ୍ଷୀ ବାନ୍ଧିଥିବାରୁ ରାବଣର ମୃତ୍ୟୁ ହୋଇଥିଲା ବୋଲି କୁହାଯାଇଛି। ତେଣୁ ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧାଯାଏ ନାହିଁ। ଭଦ୍ରାଙ୍କର ପ୍ରବଳ ଗର୍ବ ଯୋଗୁଁ ବ୍ରହ୍ମା ଅଭିଶାପ ଦେଇଥିଲେ। ଭଦ୍ରାକାଳରେ କୌଣସି ଶୁଭ କାର୍ଯ୍ୟ ସେଥିପାଇଁ କରାଯାଏ ନାହିଁ, କରିଲେ ବିପଦ ପଡ଼ିଥାଏ। କିନ୍ତୁ ଭଦ୍ରାକାଳ ପୃଥିବୀ ଲୋକରେ ନାହିଁ, ପାତାଳ ଲୋକରେ ଭୋଗ ହେବ। ତେଣୁ 9 ତାରିଖ ଶନିବାର ଦିନ ସକାଳୁ ଶୁଭ ମୁହୂର୍ତ୍ତ 5ଟା 47ରୁ ଦିନ 1:24 ମିନିଟ୍ ଭିତରେ ବାନ୍ଧିପାରିବେ। ରାକ୍ଷୀ ପୂର୍ଣ୍ଣମୀ ଗୋଟିଏ ସ୍ନେହ ପ୍ରେମର ଦିନ। ଏବେ ଜାଣିବା କେମିତି ରାକ୍ଷୀ ବାନ୍ଧିବେ। ପ୍ରଥମେ ପୂଜା ଥାଳିରେ ଘିଅର ଦୀପଟିଏ, ଫୁଲ, ହଳଦୀ ମିଶା ଅକ୍ଷତ, ବରକୋଳି ପତ୍ର, ଦୁବ ଓ ରାକ୍ଷୀ ଧରି ଭଗବାନ ବା ଜଗନ୍ନାଥ ବଳଭଦ୍ରଙ୍କୁ ସମର୍ପଣ କରି ବା ବାନ୍ଧି ପୂଜା କରିବା ପରେ ଭାଇଙ୍କ ହାତରେ ଏହି ମନ୍ତ୍ରଟି ପଢ଼ି, ମନ୍ତ୍ରଟି ହେଲା: ୟେନ ବଦ୍ଧୁ ବଳିରାଜା ଦୀନବିନ୍ଦୁ ମହାବଳ ଦିନତ୍ୱାମନ ବଧ୍ନାମି ରକ୍ଷା ମାଚଳ ମାଚଳ କହି ଶ୍ରଦ୍ଧାର ସହ ବାନ୍ଧନ୍ତୁ। ମନେ ରଖନ୍ତୁ, ବାନ୍ଧିବା ସମୟରେ କଳା ରଙ୍ଗର ପୋଷାକ ପିନ୍ଧି କେବେ ବି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ନଖ କାଟନ୍ତୁ ନାହିଁ। ସେଦିନ ତେଲ ମଧ୍ୟ ଲଗାନ୍ତୁ ନାହିଁ। ତା ସହିତ ଆମିଷ ଭୋଜନ କରନ୍ତୁ ନାହିଁ। ଆଉ ଗୋଟିଏ କଥା, ଭଉଣୀ ଶ୍ରଦ୍ଧାର ସହ ରାକ୍ଷୀ ବାନ୍ଧିଥାଏ ତାର ସୁରକ୍ଷା ନିମନ୍ତେ। ତେଣୁ ବିପଦ ସମୟରେ ଭାଇ ତାର ରକ୍ଷା କରିବା ହେଉଛି ରାକ୍ଷୀ ବାନ୍ଧିବାର ପ୍ରକୃତ ପାଉଣା। ରହୁଛି, ଆଜି ପାଇଁ ଏତିକି। ଭଲ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ବନ୍ଧୁଗଣ। ରହୁଛି, ଜୟ ଜଗନ୍ନାଥ।